ବାବା, ବାବା।
ହଁ, ଶୁଭୁଛି, କହ।
ନାଇଁ ମୋ ବାବା, ମୁଁ କଣ କହୁଥିଲି କି ମୋର ସବୁ ସାଙ୍ଗମାନଙ୍କ ପାଖରେ ଗୋଟେ ଗୋଟେ ସ୍ମାର୍ଟ ଫୋନ ଅଛି, ମୋ ପାଖରେ ନାହିଁ, ଗୋଟେ କିଣି ଦଉନ।
କଣ ସ୍ମାର୍ଟଫୋନ? କେତେ ପଡୁଛି ସେଇଟା?
ନାଇଁ ବାବା, ବେଶୀ ନୁହଁ, ମାତ୍ର 40,000 ଟଙ୍କା ପଡିବ।
ହେଁ, 40,000 ଟଙ୍କା ପୁଣି ମାତ୍ର? ପଇସାଟା କଣ ଗଛରୁ ପଡୁଛି? ତୁ +2 ପଢୁନି, ଏବେ ଏବେ କହୁଛୁ 40,000 ଟଙ୍କା ମୋବାଇଲ ଦିଅ। ତାହେଲେ କାଲି ସକାଳେ ଆଗକୁ ଗଲେ ତ କହିବି ମତେ ତାଜମହଲ ଦିଅ, ଗାଡି ଦିଅ, ଘୋଡ଼ା ଦିଅ, ଏହା ଧରିକି ମୋବାଇଲ କରେ। ପାଠ ପଢିବାର କିଛି ନାହିଁ ଆଉ। ହଁ ବାବା, ନମସ୍କାର।
ମଉସା, କଣ ଏତେ ରାଗ? କଣ ଏମିତି କଥା ଚାଲିଥିଲା କି?
ନାଇଁ, ମୁଁ ଏ ମୋବାଇଲ ବିଷୟରେ କଥା ହଉଥିଲି। ତୁ ବାବା ନୂଆ ମୋବାଇଲ କିଣିଛୁ?
ନାଇଁ ମଉସା, ଏବେ ତ +2 ହେଲା, ଏବେ କଣ ମୋବାଇଲ ଧରିବୁ?
ଦେଖ, ଠିକ ତାଠୁ ସିଏ ଗୋଟେ ପିଲା ପାଠ ପଢୁନି, ସିଏ ମୋବାଇଲ ପାଇଁ ଜିଦ୍ଦି କରୁଛି। ତୋର ଖାଲି ମୋବାଇଲ ଦରକାର, ପାଠ ଧରା କିଛି ନାହିଁ। ଯା ପଢିବା ଯା, ଟ୍ୟୁସନ ଯା, ଜଲ୍ଦି ଯା।
ମଉସା, ଆସୁଛି।
ହଁ ବାବା।
କାର ହେଲା ସବୁ ଯାକ ତୋ ପାଇଁ। ତୋରି ପାଇଁ ଆଜି ମୋବାଇଲଟା ହେଇପାରିଲାନି।
ଆରେ, ସେମିତି ନୁହଁ ରେ।
ଆଇଫୋନ, ନିଜେ ଶଳା ଆଇଫୋନ ଧରୁଛୁ, ବୁଲେଟ ଧରୁଛୁ, ମୋ ବୋପା ଆଗରେ ଭଦ୍ରଲୋକି ଦେଖେଇ ହଉଛୁ।
ଭାଇ, ଭାଇ, ଦେଖ, ମୋ କଥା ଟିକେ ଶୁଣୁ।
ତୁ ଶଳାଟା ସାଙ୍ଗ ନାଁରେ କଳଙ୍କ।
ଭାଇ, ଶାନ୍ତ ରହ।
ତୋ ଭଳିଆ ହରମ ଜାଦା ସାଙ୍ଗକୁ ନର୍କରେ ବି ଜାଗା ମିଳିବନି।
ଭାଇ, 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 ରହ, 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 ଭାଇ, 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 ଭାଇ।